ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଜାରି। କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଏବେ ସବା ଆଗକୁ ଆସିଛି ସୁରେଶ ପୂଜାରୀଙ୍କ ନାଁ। ଦୌଡ଼ରେ ସବା ଆଗରେ ଅଛନ୍ତି ସୁରେଶ ପୂଜାରୀ। କେବଳ ଔପଚାରିକତା ବାକି ଥିବା କୁହାଯାଉଛି। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ସୁରେଶ ପୂଜାରୀ। 3 ଦିନ ହେଲା ସୁରେଶ ପୂଜାରୀ ଦିଲ୍ଲୀରେ ରହି ବିଜେପିର ଶୀର୍ଷ ନେତୃତ୍ୱ, ସଂଗଠନର ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରୁଥିବା ସୂଚନା ରହିଛି। ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇପାରେ ବୋଲି କୁହାଯାଉଛି। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ 2019ରେ ବରଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେ ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି। ପଶ୍ଚିମବଙ୍ଗ ସହିତ ବିଭିନ୍ନ ରାଜ୍ୟର ପ୍ରଭାରୀ ରହିଛନ୍ତି। ସେ ଜଣେ ତୃଣମୂଳ ସ୍ତରର ନେତା। ସେହିପରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ମନମୋହନ ସାମଲ, କେଭି ସିଂଦେଓ, ମୋହନ ମାଝୀ, ରବି ନାୟକ ପ୍ରମୁଖଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଓଡ଼ିଶାର ନୂଆ ବିଜେପି 12ରୁ 14 ଜଣ କ୍ୟାବିନେଟ୍ ମନ୍ତ୍ରୀ ହୋଇପାରନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବା ଆଗରେ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟରେ ଯଦି କହିବା ମନମୋହନ ସାମଲ, ମୋହନ ମାଝୀ ଏମାନଙ୍କ ନାଁ ଆସୁଛି।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ କସରତ ଚାଲିଛି, ଅଙ୍କ କଷା ଚାଲିଛି, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଗ୍ରେ ରହିଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। 2019ର ସାଂସଦ ସୁରେଶ ପୂଜାରୀ, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଛାତ୍ର ଜୀବନରୁ ରାଜନୀତିରେ ରହିଛନ୍ତି, ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟର ପ୍ରଭାରୀ ମଧ୍ୟ ରହିଛନ୍ତି। ତେଣୁ ବିଜେପିର ଶୀର୍ଷ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଓ ସଂଗଠନ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ଯାହା ସୂଚନା ରହୁଛି, ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହୁଛି, ସୁରେଶ ପୂଜାରୀଙ୍କର ନାମରେ ମୋହର ବାଜିବାକୁ ବାକି ରହିଛି, ଅର୍ଥାତ୍ ସେ ପୁରା ବର୍ତ୍ତମାନ ଫ୍ରଣ୍ଟ ରନର ରହିଛନ୍ତି। ତେଣୁ ଅପେକ୍ଷା ରହିଛି ଯେ କେବେ ବିଧାୟକ ଦଳ ବୈଠକ ହବ। ଯାହା ସୂଚନା ମିଳୁଛି, 11 ତାରିଖ ପ୍ରାୟ ଦିନ 11ଟା ସମୟରେ ବିଧାୟକ ଦଳ ବୈଠକ, ତା ପୂର୍ବରୁ କସରତ ଚାଲିଛି। ସେଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କର କଥା ଯଦି କହିବା, କେଭି ସିଂଦେବ, ମୋହନ ମାଝୀ, ରବି ନାୟକ ଏମାନଙ୍କର କଥା ହୋଇଛି। ଏକ କିମ୍ବା ଦୁଇ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେଭଳି ଭାବରେ ଯୋଉ 12ରୁ 14 କ୍ୟାବିନେଟ ହୋଇପାରନ୍ତି, ଅନ୍ୟ MoS, Minister of State Independent Charges O MoS ହେଇଛନ୍ତି। ସେଥିପାଇଁ ମନ୍ତ୍ରିମଣ୍ଡଳର ରୂପରେଖ ନେଇ 3 ଦିନ ଧରି ଲଗାତାର ଘନ ଘନ ବୈଠକ ଚାଲିଛି। ବିଜୟପାଲ ସିଂ ତୋମାର ରାଜ୍ୟ ନିର୍ବାଚନ ପ୍ରଭାରୀ, ମନମୋହନ ସାମଲ ରାଜ୍ୟ ସଭାପତି, ମାନସ ମହାନ୍ତି ସଂଗଠନ ସମ୍ପାଦକ, ସେମାନେ ଆଲୋଚନା କରୁଛନ୍ତି। ଆଉ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୀର୍ଷ ନେତୃତ୍ୱଙ୍କ ସହ ମଧ୍ୟ ଘନ ଘନ ଆଲୋଚନା କରୁଛନ୍ତି। ତେବେ ଚୂଡାନ୍ତ ହବ ଏଇ ୟାର ରୂପରେ, ସେଥିପାଇଁ ରାଜନାଥ ସିଂ ଯିଏକି ବରିଷ୍ଠ ମନ୍ତ୍ରୀ, ତାଙ୍କ ସହ ଭୂପେନ୍ଦର ଯାଦବ ଯିଏକି ପୁରା ୱାର ରୁମ୍ ହେଡ୍ ଥିଲେ କେନ୍ଦ୍ରମନ୍ତ୍ରୀ, ଏ ଦୁଇ ଜଣ ମନ୍ତ୍ରୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଏଇ ଦୁଇ ଜଣ ଆସିବେ। ଶପଥ ଗ୍ରହଣ ସମାରୋହ ସହ କେନ୍ଦ୍ର ମନ୍ତ୍ରିମଣ୍ଡଳର କଣ ରୂପରେଖ ରହିବ, ତାହା ଉପରେ ସେମାନଙ୍କର ନଜର ରହିବ। ଆସନ୍ତୁ ଯଦି ଦେଖିବା, ଶପଥ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋଦିଙ୍କର ହବ ରୋଡ ଶୋ ହବ, 12 ତାରିଖ ଦିନ ରୋଡ ଶୋ ହବ। ରୋଡ ଶୋ ପରେ 1 କିଲୋମିଟର ରୋଡ ଶୋ ପରେ ଶପଥ ଗ୍ରହଣ ହବ। ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା ଜୋରଦାର କରାଯାଇଛି, ଫୁଲ ପ୍ରୁଫ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଏସପିଜି, ଷ୍ଟେଟ ଆର୍ମ ପୋଲିସ ଓ ଅନ୍ୟ ରାଜ୍ୟ ପୋଲିସ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏହା ସହ ତାଙ୍କର ଯାହା ବ୍ଲୁ ପ୍ରିଣ୍ଟ ରହିଛି, କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଖବର ରହିଛି, ଏହି ଭବ୍ୟ ଶପଥ ଗ୍ରହଣକୁ ଗୋଟିଏ ଗ୍ରାଣ୍ଡ କରିବା ପାଇଁ, ଐତିହାସିକ ସ୍ୱର୍ଣ୍ଣିମ କରିବା ପାଇଁ ଘରେ ଘରେ ପାରମ୍ପରିକ ଭାବେ ଦୀପାବଳି ପାଳନ କରାଯିବ। ଏଥିରେ ଅକ୍ଷତ ଦୁବ, ଅକ୍ଷତ ହଳଦୀ, ସେଥିରେ ସେମାନଙ୍କୁ ସମାରୋହ କରାଯିବ। ପୁରା ରାଜ୍ୟ ସାରା ଗୋଟେ ଦୀପାବଳି କରାଯିବ ପୁରା ଯୋଉ ଏଥିପାଇଁ 1 ଲକ୍ଷରୁ ଅଧିକ ଲୋକଙ୍କ ଆୟୋଜନ କରାଯାଇଛି। 1 କିଲୋମିଟର ରୋଡ ଶୋରେ ପ୍ରାୟ 70,000 ଲୋକ ରହିବେ ଓ 30ରୁ 35 ହଜାର ଲୋକ ସଭାସ୍ଥଳରେ ମଧ୍ୟ ରହିବେ। ତେଣୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ପୁରା କାଉଣ୍ଟ ଡାଉନ ଆରମ୍ଭ ହୋଇଗଲାଣି। କେବେ ହବ ଏଇ ଶପଥ ଗ୍ରହଣ, ସେଥିପାଇଁ
ବିଲକୁଲ କାଉଣ୍ଟଡାଉନ ଆରମ୍ଭ ହୋଇଗଲାଣି ଏବଂ ଏ ସିଏମ୍ ରେସ୍ରେ ସୁରେଶ ପୂଜାରୀ ବର୍ତ୍ତମାନ ସବୁଠୁ ଆଗରେ ରହିଛନ୍ତି। ତେବେ କେବଳ ଘୋଷଣାକୁ ବାକି ରହିଛି ଏବଂ ଆସନ୍ତାକାଲିର ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିରେ କିଏ ହେଉଛନ୍ତି ସିଏମ୍, ତାଙ୍କ ନାଁ ଘୋଷଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।